Praise the Lord, hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମମାନେ ବିଶ୍ୱବାଣୀ ପାଇଁ ତ ଆମମାନେ ପ୍ରାର୍ଥନା କରୁଅଛୁ, ପ୍ରାର୍ଥନା କରୁଥିବା। ପୁଣି ଏହି ସେବା କାର୍ଯ୍ୟ କେବଳ ବିଶ୍ୱବାଣୀର କିମ୍ବା କେବଳ ଇଏସ୍ସିର କିମ୍ବା କେବଳ ଆଇଏମ୍ର କିମ୍ବା କେବଳ ଏଫ୍ଏମ୍ପିବିର କିଛି ସଂସ୍ଥାର ନୁହଁ। ଏ ସମସ୍ତ ସେବା କାର୍ଯ୍ୟ ଆମ ପ୍ରତ୍ୟେକଙ୍କର। ସେଥିପାଇଁ ଆମମାନେ ପ୍ରତ୍ୟେକ ହାତ ଧରାଧରି ହେଇ ପରସ୍ପରକୁ ସହଯୋଗ କରି ଆଉ ଆମମାନେ ଆଗକୁ ବଢ଼ିବା, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପରିଶ୍ରମ କରିବା ଆବଶ୍ୟକତା ରହିଅଛି। ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ସେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ଆଉ ଯେଉଁମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତି, ଯେଉଁମାନେ ପ୍ରଭୁଙ୍କର ସେବା କାର୍ଯ୍ୟରେ ନିଜର ସମୟ ଦିଅନ୍ତି, ନିଜର ପ୍ରତ୍ୟେକ ବିଷୟ ସମର୍ପଣ କରନ୍ତି, ପ୍ରଭୁ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଉତ୍ଥାନ କରିଥାନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତି, ପ୍ରଭୁ ସେମାନଙ୍କୁ ଦୟା କରନ୍ତି। ସେହି ପ୍ରକାର ଆମମାନଙ୍କର ସଣ୍ଡେ ସ୍କୁଲର ଗୋଟିଏ ଛାତ୍ରୀ ଫ୍ଲୋରେନ୍ସ ଫୁଲଣ୍ଟନ, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି ଭଲ ଭାବରେ। ସେ ଛୋଟ ଶିଶୁ ସମୟରୁ ସଣ୍ଡେ ସ୍କୁଲକୁ ଆସେ ଆଉ ସଣ୍ଡେ ସ୍କୁଲରେ ଗୀତ ଗାଏ। ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ସେ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରେ, ମାନେ ଡ୍ୟାନ୍ସ କରିବା କିମ୍ବା ଗପ କହିବା, ବିଭିନ୍ନ ପ୍ରକାର କାର୍ଯ୍ୟ। ଆଉ ଗତ ଦିନରେ ତାଙ୍କ ସ୍କୁଲରେ ଗୋଟିଏ ଗୀତ ପ୍ରତିଯୋଗିତା ହେଇଥିଲା। ଆଉ ପ୍ରଭୁଙ୍କର ନାମ ଧନ୍ୟବାଦ। ସେ ବାହାରେ କୌଣସି ଜାଗାରେ ମାନେ ଗୀତ ଶିଖନ୍ତି ନାହିଁ, କୌଣସି ଟିଚର ପାଖକୁ ଯିବା, କୌଣସି ସଙ୍ଗୀତଜ୍ଞ ପାଖକୁ ଯିବା, ଶିଖିବା ସେ ପ୍ରକାର ନାହିଁ। ସେ ଯାହା ସଣ୍ଡେ ସ୍କୁଲରୁ ଶିଖିଥିଲେ, ଆଉ ସେ ଯାହା ସଣ୍ଡେ ସ୍କୁଲରୁ ଶିଖିଥିଲେ ତାକୁ ହିଁ ସେଠାରେ ଯାଇ ସେ ପ୍ରୟୋଗ କଲେ ଆଉ ସେଠାରେ ସେ ପ୍ରଥମ ସ୍ଥାନ ଅଧିକାର କରିଅଛନ୍ତି, ଫାଷ୍ଟ ହେଇଛନ୍ତି। ସେଥିପାଇଁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ତାଙ୍କୁ ଆଉ ଅଧିକରୁ ଅଧିକ ବ୍ୟବହାର କରନ୍ତୁ। ତେବେ ମୋର କହିବାର ଉଦ୍ଦେଶ୍ୟ, ଏ ବିଷୟ କହିବାର ଉଦ୍ଦେଶ୍ୟ, ଯଦି ଆମମାନେ ପ୍ରଭୁଙ୍କ ପାଇଁ ସମୟ ଦେବା, ଯଦି ଆମମାନେ ପ୍ରଭୁଙ୍କ ପାଇଁ ଆମମାନଙ୍କର କିଛି ବିଷୟ ସମର୍ପଣ କରିବା, ଆମମାନଙ୍କର କିଛି ବିଷୟ ତ୍ୟାଗ କରିବା ପ୍ରଭୁଙ୍କର ଉଦ୍ଦେଶ୍ୟରେ, ପ୍ରଭୁ କେବେ ମଧ୍ୟ ଆମମାନଙ୍କୁ ତଳେ ପଡ଼ିବା ପାଇଁ ଦେବେ ନାହିଁ। କେବେ ମଧ୍ୟ ଆମମାନଙ୍କୁ ତଳେ ପଡ଼ିବା ପାଇଁ ଦେବେ ନାହିଁ। ସେ ଆମମାନଙ୍କୁ ସମସ୍ତଙ୍କର ପ୍ରିୟ ପାତ୍ର ହେବାରେ ସେ ସାହାଯ୍ୟ କରିବେ, ସେଇ ଯୋଗ୍ୟତା ସେ ଆମମାନଙ୍କୁ ପ୍ରଦାନ କରିବେ। ଆଜିର ଶାସ୍ତ୍ରାଂଶ ମଧ୍ୟକୁ ଆମମାନେ ଯିବା, ଯାହାକି ହିତୋପଦେଶ ପୁସ୍ତକ ତାର 11 ଅଧ୍ୟାୟ 20 ପଦରୁ ଆମମାନେ 26 ପଦ ପର୍ଯ୍ୟନ୍ତ ପାଠ କରିଅଛୁ। ହିତୋପଦେଶ ପୁସ୍ତକ 11 ଅଧ୍ୟାୟ 20 ପଦରୁ 26 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିଅଛୁ। କିନ୍ତୁ ଆମମାନଙ୍କର ଆଲୋଚନାର ବିଷୟ 25 ପଦ ହେବ ବୋଲି ଆମମାନେ କହିଥିଲୁ। ତେବେ ଯେ 20 ପଦରୁ 26 ପଦ ପର୍ଯ୍ୟନ୍ତ କାହିଁକି ପାଠ କରାଗଲା? ପାଠ କରାଯିବାର ଉଦ୍ଦେଶ୍ୟ ହେଉଛି, ସେଠାରେ ମଧ୍ୟ ଏ ପ୍ରକାର ବିଷୟ ଲେଖାଯାଇଅଛି, ଯେଉଁମାନେ ପ୍ରଭୁଙ୍କ ପାଇଁ ସରଳ ହୁଅନ୍ତି, ଯେଉଁମାନେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ହସ୍ତ ବଢ଼ାନ୍ତି, ଯେଉଁମାନେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ସମୟ ଦିଅନ୍ତି ବା ଯେଉଁମାନେ ପ୍ରଭୁଙ୍କର ସେବକମାନଙ୍କୁ ଆତିଥ୍ୟ ସତ୍କାର କରନ୍ତି, ସେମାନଙ୍କ ପାଇଁ କେଉଁ କେଉଁ ପ୍ରକାର ପୁରସ୍କାର ରହିଅଛି। ଗତ ଦିନରେ ଆମେ ତାହା ଆଲୋଚନା କରିଥିଲୁ, ଆଜି ମଧ୍ୟ ଆମେ ଆଲୋଚନା କରୁଅଛୁ। ତେବେ ଗତ ଦିନରେ ଆମେ ଯାହା ଆଲୋଚନା କରିଥିଲୁ, ଆପଣମାନଙ୍କର ମନେ ଥିବ, ସୁନେମ ଗ୍ରାମର ଜଣେ ସ୍ତ୍ରୀ ଲୋକ ସେ ଇଲିଶାଇଙ୍କୁ ଆତିଥ୍ୟ କରିଥିଲେ, ତାଙ୍କ ନିମନ୍ତେ ଗୋଟିଏ କୋଠରୀ ନିର୍ମାଣ କରିଥିଲେ ଏବଂ ତାଙ୍କ ନିମନ୍ତେ ସେ ଗୋଟିଏ ଟେବୁଲ, ଗୋଟିଏ ଷ୍ଟୁଲ ଆଉ ଗୋଟିଏ ବିଛଣା ସେ ତାଙ୍କ ନିମନ୍ତେ ଆୟୋଜନ କରିଥିଲେ। ଆଉ ସେ ଯେତେବେଳେ ଯାଉଥିଲେ ତାଙ୍କ ଘରେ ରହୁଥିଲେ ଆଉ ତାଙ୍କୁ ସେ ଆଦରର ସମ୍ମାନ ସହିତ ଆତିଥ୍ୟ କରୁଥିଲେ। ତାର ପୁରସ୍କାର ସ୍ୱରୂପେ ଯେତେବେଳେ ତାଙ୍କର ପୁତ୍ର ସେ ମୃତ୍ୟୁବରଣ କଲେ, ସେଇ ପୁରସ୍କାର ସେ ପ୍ରାପ୍ତ ହେଇଥିଲେ। ସେଇ ପୁରସ୍କାର ସେ ପ୍ରାପ୍ତ ହେଇଥିଲେ, ତାଙ୍କର ପୁତ୍ର ପୁନର୍ଜୀବିତ ହେଇଥିଲା। ତେବେ ଆଜିର ଶାସ୍ତ୍ରାଂଶ ଯେଉଁ 25 ପଦରେ ଆମେ ଦେଖୁଅଛୁ, ସେଇ ଦିନର ଅଂଶରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ପରମେଶ୍ୱର ମନୁଷ୍ୟକୁ, ମନୁଷ୍ୟ ଯେପରି ଅନେକ ଆଶୀର୍ବାଦର ଅଂଶୀ ହେବ, ସେଥିପାଇଁ ଅନେକ ଉପାୟମାନ ପରମେଶ୍ୱର ଦେଇଅଛନ୍ତି ଯେ ଏଇ କାର୍ଯ୍ୟ କଲେ ତୁମେ ଏଇ ପ୍ରକାର ଆଶୀର୍ବାଦର ଅଂଶୀ ହେବ। ପରମେଶ୍ୱର ଅନେକ ପ୍ରକାର ଉପାୟ ମାନ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ସେ ଉପାୟ ମାନ ସବୁ ଆମମାନେ ଜାଣିବା ଆବଶ୍ୟକତା ରହିଛି। ସେଦିନ ମୁଁ ରିପିଟ୍ କରିଥିଲି, କ୍ଷମା କଲେ କ୍ଷମାର ଆଶୀର୍ବାଦ ନିଶ୍ଚିତ ଭାବରେ, ପ୍ରେମ କଲେ ପ୍ରେମର ଆଶୀର୍ବାଦ, ଦାନ କଲେ ଦାନର ଆଶୀର୍ବାଦ, ପ୍ରଭୁଙ୍କର ଉପସ୍ଥିତିକୁ ଗଲେ ଶାନ୍ତିର ଆଶୀର୍ବାଦ, ଶାନ୍ତି ରୂପକ ଆଶୀର୍ବାଦ, ଏ ପ୍ରକାର ଅନେକ ଆଶୀର୍ବାଦ ଆମେ ପାଇପାରିବା ବୋଲି ସେଦିନ ଉଲ୍ଲେଖ କରାଯାଇଥିଲା। ପୁଣି ଦ୍ୱିତୀୟ ବିବରଣ ପୁସ୍ତକ ତାର 28 ଅଧ୍ୟାୟ 1 ପଦରୁ 28 ପଦ ପର୍ଯ୍ୟନ୍ତ ଆମେ ପଢ଼ିଥିଲୁ। ଯଦି ତୁମେ ସଦାପ୍ରଭୁଙ୍କ ରବ ଶୁଣିବ, ତାହେଲେ ତୁମର ପରିବାର ଆଶୀର୍ବାଦ ହେବ, ତୁମେ କ୍ଷେତରେ ଆଶୀର୍ବାଦ ପ୍ରାପ୍ତ ହେବ, ତୁମେ ନଗରରେ ଆଶୀର୍ବାଦ ପ୍ରାପ୍ତ ହେବ, ତୁମର ମଇଦା ଚଲେଇବା ଚାଙ୍ଗୁଡ଼ି ଏବଂ ମଇଦା ଦଳିବା ପାତ୍ର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ସେ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ପୁଣି ତା ସହିତ ନମ୍ର ହେଲେ କୋଉ ଆଶୀର୍ବାଦ? ପୃଥିବୀର ଅଧିକାରୀ ପ୍ରାପ୍ତ ହେବାର ଆଶୀର୍ବାଦ। ମୁଁ ଖାଲି ଟିକେ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଅଛି। ତେବେ ଶୁଦ୍ଧଚିତ୍ତ ଧାରଣ କଲେ ଈଶ୍ୱରଙ୍କୁ ଦର୍ଶନ କରିବାର ଆଶୀର୍ବାଦ, ଈଶ୍ୱରଙ୍କୁ ଦର୍ଶନ କରିବାର ଆଶୀର୍ବାଦ। ପୁଣି ଧାର୍ମିକତା ନିମନ୍ତେ ତୃଷିତ କ୍ଷୁଧିତ ହେଲେ ପରିତୃପ୍ତ ହେବାର ଆଶୀର୍ବାଦ। ଏହି ପ୍ରକାର ଅନେକ ଆଶୀର୍ବାଦ। ତାଡ଼ନାକାରୀ ମାନେ ସ୍ୱର୍ଗରେ ଆଶୀର୍ବାଦ ପାଇବେ। ଅକାରଣେ ନିନ୍ଦା ଅପମାନ ସହ୍ୟ କଲେ ସ୍ୱର୍ଗରେ ପୁରସ୍କାର ପ୍ରାପ୍ତ ହେବା। ଏହି ପ୍ରକାର ଅନେକ ଆଶୀର୍ବାଦ ଆମମାନଙ୍କ ପାଇଁ ପରମେଶ୍ୱର ରଖିଅଛନ୍ତି। ଆଉ ଆମମାନଙ୍କ ମଧ୍ୟରେ ସର୍ତ୍ତ ମଧ୍ୟ ରଖିଅଛନ୍ତି, ଯଦି ତୁମମାନେ ଏଇ ପ୍ରକାର କାର୍ଯ୍ୟ କରିବ, ତାହେଲେ ଏଇ ଅମୁକ ଅମୁକ ଆଶୀର୍ବାଦ ତୁମମାନେ ପାଇପାରିବ, ଆଶୀର୍ବାଦର ଅଂଶୀ ହେବ। ଏହା ପରମେଶ୍ୱରଙ୍କର ଯୋଜନା, ଏହା ପରମେଶ୍ୱରଙ୍କର ଉଦ୍ଦେଶ୍ୟ ମଧ୍ୟ। ସେଥିପାଇଁ ଅନେକ ଉପାୟ ଆମମାନଙ୍କୁ ଦେଇଛନ୍ତି। ସେହିପରି ଆଜି ମଧ୍ୟ ଗୋଟେ ଉପାୟ ଦେଇଛନ୍ତି 25 ପଦରେ। 25 ପଦ କେହି ଜଣେ ପଢି ଦିଅନ୍ତୁ। ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ। ଯିଏ ଦାନ କରେ, ସେ ପ୍ରତ୍ୟେକ କ୍ଷେତ୍ରରେ ପରିତୃପ୍ତ ହେବ। ଏଠାରେ କେଉଁ କ୍ଷେତ୍ରରେ ପରିତୃପ୍ତ ହେବ ଲେଖା ଅଛି? ସେମିତି ଲେଖା ଅଛି? ସେ ଖାଦ୍ୟରେ ପରିତୃପ୍ତ ହେବ କି ସେ ଜଳରେ ପରିତୃପ୍ତ ହେବ, ସେ ଧନରେ ପରିତୃପ୍ତ ହେବ, ଏମିତି ବିଷୟ ଲେଖା ଅଛି ନାହିଁ। ଯଦି ଦାନ କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ, ଶାରୀରିକ ଭାବରେ, ପାରିବାରିକ ଭାବରେ, ସାମାଜିକ ଭାବରେ, ମାନସିକ ଭାବରେ, ଆର୍ଥିକ ଭାବରେ, କାର୍ଯ୍ୟକଳାପରେ, ପ୍ରତ୍ୟେକ ବିଷୟରେ ପରିତୃପ୍ତ ହେବା ପାଇଁ ଦାନ କରିବା ନିତାନ୍ତ ଆବଶ୍ୟକତା ରହିଅଛି। ଅର୍ଥାତ୍ ପରିତୃପ୍ତ ହେବା ମଧ୍ୟ ଗୋଟେ ଆଶୀର୍ବାଦ ଅଟେ। ଅନେକ ଲୋକ ଏଇ ଆଶୀର୍ବାଦରୁ ବଞ୍ଚିତ ହେଇଥାନ୍ତି। ସେଥିପାଇଁ ଅନେକ ସମୟରେ ବିଭିନ୍ନ ପ୍ରକାର ମାନେ ଜିରାରୁ ମଧ୍ୟ ସେମାନେ ଶିରା ବାହାର କରିବେ ଏବଂ ନା, ଲୁଣ ଟିକେ ଅଧିକ ହେଇଯାଇଥିଲା, ପରିତୃପ୍ତ ନୁହନ୍ତି। କତା କତା ମାଂସ ଥିଲା, ନା, ଭଲ ନୁହନ୍ତି, ଭଲ ନାହିଁ। ଅନେକ ଲୋକ ସେଇ ପ୍ରକାର ବିଭିନ୍ନ ପ୍ରକାର ସେମାନେ ଡିଫେକ୍ଟ ବାହାର କରୁଥିବେ। ସେମାନେ କେବେ ମଧ୍ୟ ପରିତୃପ୍ତ ହୁଅନ୍ତି ନାହିଁ। ସେ ଆଶୀର୍ବାଦ ସେମାନେ ପାଇନଥାନ୍ତି। ସେମାନେ ଆଶୀର୍ବାଦ ପାଇନଥାନ୍ତି। ଜୀବନରେ ପରିତୃପ୍ତ ହେବା ମାନେ 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ ଏବଂ ଅନୁଗ୍ରହରେ ମଧ୍ୟ ବଞ୍ଚିବା, ଏହା ପରିତୃପ୍ତ ଜୀବନ ଅଟେ। କି ପ୍ରକାର ପାଇପାରିବା? ଦାନ କଲେ ପରିତୃପ୍ତ ହେଇ, ଦାନଶୀଳ ପ୍ରାଣୀ ପରିତୃପ୍ତ ହେଇପାରିବ। ପରିତୃପ୍ତର ଆଶୀର୍ବାଦ ପାଇବା ନିମନ୍ତେ ଆମମାନଙ୍କୁ କଞ୍ଜୁସ ନୁହଁ, ବରଞ୍ଚ ଆମମାନଙ୍କୁ ଦାନଶୀଳ ପ୍ରାଣୀ ହେବାର ଆବଶ୍ୟକତା ରହିଛି। ହୃଷ୍ଟଚିତ୍ତ ଦାତାଙ୍କୁ ସଦାପ୍ରଭୁ ଭଲ ପାଆନ୍ତି। ତେବେ ଆମେ ହୃଷ୍ଟଚିତ୍ତ ଭାବରେ ଯଦି ଦାନ କରିବା, ତେବେ ନିଶ୍ଚିତ ଭାବରେ ସଦାପ୍ରଭୁ ଭଲ ପାଇବେ ଏବଂ ସଦାପ୍ରଭୁ ଏଇ ପରିତୃପ୍ତ ହେବାର ଆଶୀର୍ବାଦ ଆମମାନେ ପାଇବା। ଆଉ ଯଦି ଆମେ ମନି ପର୍ସ ଖୋଲିବା, ତାପରେ ସବୁଠାରୁ ଛୋଟିଆ ନୋଟ ବାଛିବା, ତାପରେ ଦେବା ପାଇଁ ମଧ୍ୟ ହିଚକିଚଉଥିବା, ଆଉ ତାପରେ ଚେଞ୍ଜ ପଇସା ସବୁ ଆମେ ପ୍ରଭୁଙ୍କୁ ଦଉଥିବା, କିନ୍ତୁ ଅନ୍ୟ ସ୍ଥାନରେ ଆମେ ନୋଟ ପଇସା ଦଉଥିବା, କେବେ ମଧ୍ୟ ପରିତୃପ୍ତ ହେଇପାରିବା ନାହିଁ କିମ୍ବା କେବେ ମଧ୍ୟ ଆମମାନଙ୍କର କାର୍ଯ୍ୟ ସଫଳ ହେଇପାରିବ ନାହିଁ। କେବେ ମଧ୍ୟ ଆମମାନଙ୍କର କାର୍ଯ୍ୟ ସଫଳ ହେଇପାରିବ ନାହିଁ। ସେଥିପାଇଁ ଅନେକ ଆଶୀର୍ବାଦର ଅଂଶୀ ହେବା ପାଇଁ ପରମେଶ୍ୱର ଅନେକ ଉପାୟ ଦେଇଅଛନ୍ତି। ସେହିପରି ପରିତୃପ୍ତ ହେବାର ଆଶୀର୍ବାଦ, କ୍ଷୁଦ୍ରରେ ମଧ୍ୟ ପରିତୃପ୍ତ, ବୃହତରେ ମଧ୍ୟ ପରିତୃପ୍ତ। ପରିତୃପ୍ତ ହେବାର ଆଶୀର୍ବାଦ କେବଳ ଦାନଶୀଳ ପ୍ରାଣୀ ହିଁ ପାଇପାରିବ, ଯେ ଦାନ କରିବାର ମନୋଭାବ ଯାହା ନିକଟରେ ଥିବ, ଯେ ପ୍ରତ୍ୟେକ ବିଷୟରେ ସେ ଦାନ କରୁଥିବ, ସେ ସମୟର ଦାନ କରୁଥିବ, ଅର୍ଥର ଦାନ କରୁଥିବ, ଶିକ୍ଷାର ଦାନ କରୁଥିବ, ନିସ୍ୱାର୍ଥପର ଭାବରେ ଦାନ କରୁଥିବ, କୌଣସି ସ୍ୱାର୍ଥ ନ ରଖି, କୌଣସି ଲାଭର ଆଶା ନ ରଖି ଯେ ଦାନ ଦଉଥିବ, ସେ ନିଶ୍ଚିତ ଭାବରେ ପରିତୃପ୍ତ ହେବ। ଆଉ ପରମେଶ୍ୱରଙ୍କର ବାକ୍ୟ କେବେ ମଧ୍ୟ ଅନ୍ୟଥା ହେବ ନାହିଁ। ପରମେଶ୍ୱରଙ୍କର ବାକ୍ୟ କେବେ ମଧ୍ୟ ଅନ୍ୟଥା ହୁଏ ନାହିଁ, ତାହା ନିଶ୍ଚିତ ଭାବରେ ସଫଳ ହୁଏ। ଏବଂ ଦ୍ୱିତୀୟ ଅଂଶ କ'ଣ ଅଟେ ସେଇ 25 ପଦର?
ଆହୁରି ଜଳ ସେଚନକାରୀ
ଜଳସେଚନକାରୀ
ଆପେ ମଧ୍ୟ ଜଳରେ ସେଚିତ ହେବ।
ଆପେ ମଧ୍ୟ ଜଳରେ ସେଚିତ ହେବ। ଏଇ ବିଷୟ ଆଜି ଆମମାନଙ୍କର ଆଲୋଚନାର ବିଷୟ ଅଟେ। ଜଳସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ। ସେ ସେଚନ କରୁଥିବା ବିଷୟ ହୁଏତ ମନୁଷ୍ୟମାନେ ବୁଝିପାରିବେ ନାହିଁ। ସେ ସେଚନ କରୁଥିବା ବିଷୟ ହୁଏତ ମନୁଷ୍ୟମାନେ ଜାଣିପାରୁନଥିବେ। ସେ ସେଚନ କରୁଥିବାର ଆଶୀର୍ବାଦ, ତା ପ୍ରତିବଦଳରେ ଯେଉଁ ଆଶୀର୍ବାଦ ପାଇବ, ସେ ତତ୍କ୍ଷଣାତ୍ ହୁଏତ ଆଶୀର୍ବାଦ ପାଉନଥିବ। କିନ୍ତୁ ପରମେଶ୍ୱର କେବେ ମଧ୍ୟ ଅନ୍ୟାୟକାରୀ ନୁହନ୍ତି। ସେ ପ୍ରତ୍ୟେକ କାର୍ଯ୍ୟର ଫଳଦାତା ପରମେଶ୍ୱର ଅଟନ୍ତି।
ଜଳ ସେଚନକାରୀ, ସେ ଆପେ ଜଳରେ ସେଚିତ ହେବ। ଅର୍ଥାତ୍ ବାଇବଲରେ ଜଳକୁ ବିଭିନ୍ନ ଭାବରେ ବର୍ଣ୍ଣନା କରାଯାଇଅଛି। ଜଳକୁ ବିଭିନ୍ନ ବିଷୟର ନିଦର୍ଶନ ବା ପ୍ରତିରୂପ ଭାବରେ ବାଇବଲରେ ଉଲ୍ଲେଖ କରାଯାଇଅଛି। ଜଳ କିଏ ଦିଅନ୍ତି? ଗୀତ ସଂହିତା ଟିକେ ପାଠ କରୁ ମାନେ 65, ଭଜନ ସଂହିତା 65 ର 9 ପଦ। ଗୀତ ସଂହିତା 65 ଅଧ୍ୟାୟ, 65 ନମ୍ବର ଗୀତର 9 ପଦ।
ତୁମ୍ଭେ ପୃଥିବୀର ତତ୍ତ୍ୱାବଧାନ କରି
ହଁ। ତୁମେ ପୃଥିବୀର ତତ୍ତ୍ୱାବଧାନ କରି
ତହିଁରେ ଜଳସେଚନ କରିଥାଅ।
ତହିଁରେ ଜଳସେଚନ କରିଥାଅ। କିଏ ଏ ପୃଥିବୀକୁ କିଏ ଜଳ ଦିଅନ୍ତି? ସଦାପ୍ରଭୁ ଦିଅନ୍ତି। ତୁମେ ପୃଥିବୀର ତତ୍ତ୍ୱାବଧାନ କରି ତୁମେ ତହିଁରେ ଜଳସେଚନ କରିଥାଅ। କାହିଁକି? ତାପରେ?
ତୁମେ ତାହାକୁ ଅତିଶୟ ଧନାଢ୍ୟ କରିଥାଅ।
ତୁମେ ତାହାକୁ ଅତିଶୟ ଧନାଢ୍ୟ କରିଥାଅ, ତାକୁ ଧନବାନ କରିଥାଅ। ତାହା ଧନରେ ପରିପୂର୍ଣ୍ଣ ହୁଏ, ତାହା ଆଶୀର୍ବାଦରେ ପରିପୂର୍ଣ୍ଣ ହୁଏ, ତାହା ପ୍ରତ୍ୟେକ ବିଷୟର ଧନ ସେ ପ୍ରାପ୍ତ ହୁଏ। କାହିଁକି? ପରମେଶ୍ୱର ସେଥିରେ ଜଳ ସେଚନ କରନ୍ତି ବୋଲି। ତେଣୁ ଜଳ କ'ଣ ଅଟେ? ଜଳ କାହାର ନିଦର୍ଶନ ଅଟେ? ଜଳ ଧନର ନିଦର୍ଶନ ଅଟେ। ଜଳ ଧନର ନିଦର୍ଶନ ଅଟେ। ଯେ ଧନ ଦାନ କରେ, ତାର ଅର୍ଥ ତୁମେ ଜଳ ଯଦି ସେଚନ କରିବ, ତୁମେ ଆପେ ଜଳ ତୁମ ଉପରେ ସେଚିତ ହେବ। ତାର ଅର୍ଥ ତୁମେ ଦାନ କରିବ, ତେବେ ନିଶ୍ଚିତ ଭାବରେ ତୁମେ ମଧ୍ୟ ଆଶୀର୍ବାଦରେ, ଅନୁଗ୍ରହରେ, ମଙ୍ଗଳ ଦାନରେ ଏବଂ ଶାନ୍ତିରେ, ପ୍ରେମରେ, ସ୍ନେହରେ, କ୍ଷମାରେ, ଏସବୁରେ ତୁମେ ଧନାଢ୍ୟ ହେବ ନିଶ୍ଚିତ ଭାବରେ ଏଇ ବାକ୍ୟ ଅନୁସାରେ। କାରଣ ପରମେଶ୍ୱର ସେଇ ଧନ ରୂପକ ଜଳ ପ୍ରଦାନ କରନ୍ତି ଆଉ ତା ପୃଥିବୀକୁ ଧନାଢ୍ୟ କରିଅଛନ୍ତି। ଏବଂ ଧନ ଆଉ କାହାର ନିଦର୍ଶନ ଅଟେ? ଆଉ ଗୋଟେ ପଦ ପଢିବା ମାନେ ହିତୋପଦେଶ ପୁସ୍ତକ 25 ଅଧ୍ୟାୟର 25 ପଦ, ନୀତିବଚନ 25 का 25। ହିତୋପଦେଶ ପୁସ୍ତକ 25 ଅଧ୍ୟାୟର 25 ପଦ। ହଁ।
ତୃଷିତ ପ୍ରାଣୀକୁ ଶୀତଳ ଜଳ ଯେ ରୂପ,
ତୃଷିତ ପ୍ରାଣୀକୁ ଶୀତଳ ଜଳ ଯେ ରୂପ,
ଦୂର ଦେଶରୁ ସୁସମାଚାର ସେ ରୂପ।
ଦୂର ଦେଶରୁ ସୁସମାଚାର, ସୁସମ୍ବାଦ ସେଇ ପ୍ରକାର ଅଟେ। ଗୋଟେ ତୃଷାର ପ୍ରାଣୀ, ତୃଷିତ, ସେ ଶୋଷରେ ଡହଳ ବିକଳ ହେଉଥିବ, ସେ ତୃଷିତ ପ୍ରାଣୀକୁ ଯଦି ଥଣ୍ଡା ଜଳ ଆମମାନେ ଦେବା, ସେ ବହୁତ ସୁଖ ପାଇବ, ସେ ବହୁତ ଆନନ୍ଦିତ ହେବ। ତାର ହୃଦୟ, ମନ, ଆତ୍ମା, ପ୍ରାଣ ସମସ୍ତ ବିଷୟ ଆନନ୍ଦିତ ହେବ ତାର। ଏବଂ ଜଣେ ଲୋକ ଅନେକ ଦିନ ସହିତ ନିଜ ଲୋକ ସହିତ ସମ୍ପର୍କ ସହିତ ଆଉ କଟ୍ କରିଦେଇଥିବ, ସମ୍ପର୍କ ନଥିବ, ଅଚାନକ ତା ବିଷୟରେ ସେ ସୁସମ୍ବାଦ ପାଇବ, ତା ପାଇଁ ୟାଙ୍କୁ ତୁଳନା କରାଯାଇଅଛି। ଅର୍ଥାତ୍ ଏଇ ପଦ ଅନୁସାରେ ଜଳ କାହାର ନିଦର୍ଶନ ଅଟେ? ସୁସମ୍ବାଦ ମାନେ ସୁସମାଚାରର ନିଦର୍ଶନ ଅଟେ। ଯଦି ତୁମେ ସୁସମ୍ବାଦ ସେଚନ କରିବ, ତାହେଲେ ଆପେ ମଧ୍ୟ ସୁସମ୍ବାଦରେ ତୁମେ ସେଚିତ ହେବ। ଆଜିର ଶାସ୍ତ୍ରାଂଶ ଅନୁସାରେ ନାଇଁ, ସୁସମ୍ବାଦ ସେଚନ କରିବା ତ ପାଷ୍ଟର ପ୍ରଚାରକ ମାନଙ୍କର କାର୍ଯ୍ୟ, ଆମର କାର୍ଯ୍ୟ ନୁହେଁ। ଏହା ଆମର କାର୍ଯ୍ୟ ନୁହେଁ, ତାହା କେବଳ ସଂସ୍ଥା ଲୋକମାନଙ୍କର କାର୍ଯ୍ୟ ଅଟେ। ତା ଅର୍ଥ ସେମାନେ ସେଚିତ ହେବେ। କୋଉମାନେ? ସେ ସଂସ୍ଥା ଲୋକମାନେ ସେଚିତ ହେବେ, ଆମମାନେ ନୁହଁ। ଏହା ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଟେ। ଆମମାନଙ୍କର ମଧ୍ୟ ଏହା ମୁଖ୍ୟ ଉଦ୍ଦେଶ୍ୟ ରହିବା ଆବଶ୍ୟକତା ରହିଅଛି ଯେ ଆମେ ମଧ୍ୟ ସୁସମ୍ବାଦ ଅନ୍ୟମାନଙ୍କ ନିକଟରେ, ଏବେ ପର୍ଯ୍ୟନ୍ତ ଯେଉଁମାନେ ତୃଷାରେ ଅଛନ୍ତି, ସେମାନଙ୍କ ଉପରେ ଆମମାନେ ଜଳ ସେଚନ କରିବା ଆବଶ୍ୟକତା ରହିଅଛି। ଅନ୍ତତଃ ମୋ ଭାଇ ବନ୍ଧୁମାନଙ୍କ ନିକଟରେ, ଅନ୍ତତଃ ମୋ ପରିବାର ନିକଟରେ, ଅନ୍ତତଃ ମୋ ସ୍ତ୍ରୀ ନିକଟରେ ମୁଁ ପ୍ରତ୍ୟେକ ଦିନ ସୁସମାଚାର ପ୍ରଚାର କରିବି। ଅନ୍ତତଃ ମୋ ସ୍ୱାମୀ ନିକଟରେ ମୁଁ ଅନ୍ତତଃ ଗୋଟିଏ ପଦ ବାକ୍ୟ ତାଙ୍କୁ କହିବି। ମୋ ପିଲାମାନଙ୍କୁ ମୁଁ କହିବି, ମୋ ଭାଇ ବନ୍ଧୁଙ୍କୁ ମୁଁ କହିବି। ଅନ୍ତତଃ ଗୋଟିଏ ଦିନରେ ଗୋଟିଏ ପଦ, ବାଇବଲ ପଦ ଯଦି ମୁଁ ପ୍ରକାଶ କରିବି, ତାହେଲେ ଆପେ ମୁଁ ମଧ୍ୟ ସେଇ ବାକ୍ୟର ଆଶୀର୍ବାଦରେ ସେଚିତ ହେବି। ଆମମାନେ ଗାଁ ଗାଁ ବୁଲି ବୁଲି ପ୍ରଚାର କରି ନପାରୁ, ଗାଁ ଗାଁ ବୁଲି ବୁଲି ପ୍ରଚାର କରି ନପାରୁ, କିନ୍ତୁ ଗୋଟିଏ ପଦ ଆମମାନଙ୍କର ପିଲାକୁ ତ ଆମମାନେ କହିପାରିବା। ଗୋଟିଏ ପଦ ଆମମାନଙ୍କର ସ୍ତ୍ରୀକୁ, ଆମମାନଙ୍କର ସ୍ୱାମୀକୁ ତ ଆମମାନେ କହିପାରିବା। ଗୋଟିଏ ଦିନରେ ଗୋଟିଏ ପଦ ତ କହିପାରିବା। ଆଉ ଯଦି ସେଇ ସେତିକି ପରିଶ୍ରମ ଆମମାନେ କରିବା, ତାହେଲେ ପ୍ରଭୁ କେବେ ମଧ୍ୟ ଆମମାନଙ୍କ ପ୍ରତି ଅନ୍ୟାୟ କରିବେ ନାହିଁ। ତାର ଫଳ ନିଶ୍ଚିତ ଭାବରେ ସେ ଆମମାନଙ୍କୁ ପ୍ରଦାନ କରିବେ। ତା ଫଳ ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରଦାନ କରିବେ। ପୁଣି ଆଉ ଜଳ କାହାର ନିଦର୍ଶନ ଅଟେ? ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ଯେଉଁମାନେ ଏଇ ସପ୍ତାହରେ ଉପବାସ ପ୍ରାର୍ଥନାକୁ ଆସିଥିଲେ, ସେମାନେ ସେଇ ବାକ୍ୟର ଅଂଶୀ ହେଇଛନ୍ତି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 33 ଅଧ୍ୟାୟ, 33 ଅଧ୍ୟାୟ 15 ପଦ ଆଉ 16 ପଦ।
जो धर्म से
जो धर्म से चलता
और सीधी बातें बोलता,
और सीधी बातें बोलता,
जो अंधेर के लाभ से घृणा करता,
जो अंधेर की लाभ से घृणा करता,
जो घूस नहीं लेता, जो खून की बातें सुनने से कान बंद करता
जो घूस नहीं लेता, जो खून की बातें सुनने से अपना कान बंद करता,
और बुराई देखने से आंख मूंद लेता है,
जो बुराई देखने से आंख को मूंद लेता है,
वही ऊंचे स्थान में निवास करेगा।
वही ऊंचे स्थान में निवास करेगा।
वो चट्टानों पर गढ़ों में शरण लिए हुए रहेगा।
वो चट्टानों पर शरण लिए हुए रहेगा।
उसको रोटी मिलेगी और पानी की घटी कभी न होगी।
उसको रोटी मिलेगी। ଜଳର ଅଭାବ କେବେ ହେବ ନାହିଁ। पानी की घटी कभी नहीं होगी। यहाँ कितना विषय लिखा गया है, यहाँ कितना विषय लिखा गया है आशीष पाने का हिस्सा बनने के लिए। ଆଶୀର୍ବାଦର ଅଂଶୀ ହେବା ପାଇଁ କେତୋଟି ବିଷୟ। ଯେଉଁ ଲୋକ ଧର୍ମ ପଥରେ ଚାଲେ, ଯେ ସରଳ କଥା କହେ, ଯେ ଉପଦ୍ରବକାରୀ ଲାଭ ତୁଚ୍ଛ କରେ, ଯେ ଲାଞ୍ଚ ନେବାଠାରୁ ଆପଣା ହାତ ଝାଡ଼ି ଦିଏ, ଯେଉଁ ଲୋକ ରକ୍ତପାତ କର୍ଣ୍ଣର କଥାକୁ ରୋଧ କରେ ଏବଂ ଦୁଷ୍କର୍ମ, ମୋବାଇଲରେ ବିଭିନ୍ନ ପ୍ରକାର ଦୁଷ୍କର୍ମ ସବୁ ଭିଡ଼ିଓ ତାହା ଦେଖିବାରୁ ଆପଣା ଚକ୍ଷୁକୁ ବନ୍ଦ କରେ, ମୁଁ ଦେଖିବି ନାହିଁ ବୋଲି, ତାର ଜଳର ଅଭାବ ହେବ ନାହିଁ। ସେ ଉଚ୍ଚ ସ୍ଥାନରେ ବାସ କରିବ, ତାର ରୋଟିର ଅଭାବ ହେବ ନାହିଁ। ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦର ଅଂଶୀ ହେବ। ସେ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦର ଅଂଶୀ ହେବ। ଅର୍ଥାତ୍ ଯେ ଜଳ ସେଚନ କରେ ସେ ଆପେ ଜଳରେ ସେଚିତ ହେବ। ତାର ଅର୍ଥ ଏଇ ପଦ ଅନୁସାରେ ଜଳ କାହାର ନିଦର୍ଶନ ଅଟେ? ଜଳ ଆଶୀର୍ବାଦର ନିଦର୍ଶନ ଅଟେ। ଯେ ଅନ୍ୟମାନଙ୍କର ଆଶୀର୍ବାଦ ନିମନ୍ତେ କାର୍ଯ୍ୟ କରେ ସେ ଆପେ ଆଶୀର୍ବାଦ ପ୍ରାପ୍ତ ହେବ। ଯେ ଅନ୍ୟର ଆଶୀର୍ବାଦ ନିମନ୍ତେ, ଅନ୍ୟର ହିତ ନିମନ୍ତେ କାର୍ଯ୍ୟ କରେ, ଯେ ସଦାପ୍ରଭୁଙ୍କର ସମ୍ମୁଖରେ ସଦାପ୍ରଭୁଙ୍କ ପଥରେ ଯେ ସରଳ ଭାବରେ ଗମନ କରେ, ସେ ନିଶ୍ଚିତ ଭାବରେ ଆଶୀର୍ବାଦର ଅଂଶୀ ସେ ହେଇପାରିବ। ପ୍ରଭୁ ତାକୁ ଅଜସ୍ର ଭାବରେ ତାକୁ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଆଉ ଜଳ କାହାର ନିଦର୍ଶନ ଅଟେ? ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଆମେ ଖୋଲୁ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ଅଧ୍ୟାୟ 13 ପଦ। जेरेमिया नबी का पुस्तक उसका 2 का 13।
କାରଣ ଆମ୍ଭର ଲୋକମାନେ
କାରଣ ଆମ୍ଭର ଲୋକମାନେ
କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି।
ଦୁଇଟି ଦୋଷ କରିଅଛନ୍ତି। ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି।
ପ୍ରଥମ ଦୋଷ କଣ ଅଟେ? ଅମୃତ ନିର୍ଝର ଜଳ ସ୍ୱରୂପ ଯେ ଆମ୍ଭେ ଆମ୍ଭକୁ ତ୍ୟାଗ କରିଅଛନ୍ତି। ଧନ୍ୟବାଦ, ଥାଉ, ଏତିକି ଥାଉ। ସଦାପ୍ରଭୁ ନିଜକୁ କାହା ସହିତ ତୁଳନା କରୁଅଛନ୍ତି? ଜଳ ସହିତ ନିଜକୁ ତୁଳନା କରୁଅଛନ୍ତି। କେଉଁ ଜଳ ତାହା? ଅମୃତ ନିର୍ଝର ଜଳ ଅଟନ୍ତି। ତେବେ ଜଳ କାହାର ନିଦର୍ଶନ ଅଟେ? ସଦାପ୍ରଭୁଙ୍କର ନିଦର୍ଶନ ଅଟେ। ଯେ ଜଳ ସେଚନ କରେ ସେ ଆପେ ସେଚିତ ହେବ। ଅର୍ଥାତ୍ ଯେ ଈଶ୍ୱରଙ୍କର ଉପସ୍ଥିତି ଅନ୍ୟମାନଙ୍କୁ ଦିଏ, ପ୍ରାର୍ଥନା ଦ୍ୱାରା, ପବିତ୍ରତା ଦ୍ୱାରା, ଶିକ୍ଷା ଦ୍ୱାରା ଈଶ୍ୱରଙ୍କର ଉପସ୍ଥିତି ଅନ୍ୟମାନଙ୍କୁ ଆଣିଦିଏ, ଯେଉଁମାନଙ୍କୁ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଆଣେ, ସେ ଆପେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ବାସ କରିବ। ଆମମାନେ କେବେ ଆମମାନଙ୍କର ପରିବାର ଯୁବାମାନଙ୍କୁ ଈଶ୍ୱରଙ୍କର ଉପସ୍ଥିତିକୁ ଆଣୁଅଛୁ କି? ଆମମାନଙ୍କର ପରିବାର ଲୋକମାନଙ୍କୁ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଆମେ ଆଣିବା ପାଇଁ ଚେଷ୍ଟା କରୁଅଛୁ କି? କାରଣ ଜଳ ଈଶ୍ୱରଙ୍କର ଉପସ୍ଥିତିର ନିଦର୍ଶନ ଅଟେ। ଏଇ ଜଳ ନୁହେଁ, ତା ଅମୃତ ଜଳ ବିଷୟରେ କୁହାଯାଉଅଛି। ତେବେ ଯିଏ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଅନ୍ୟକୁ ଆଣେ, ସେ ନିଶ୍ଚିତ ଭାବରେ ନିଜେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ସେ ରହିବ। ଆଜି ଆମମାନଙ୍କର ପରିବାର କାହିଁକି ଶୁଖିଲା ଶୁଖିଲା? ଆମମାନଙ୍କର ପରିବାର ଆଶୀର୍ବାଦ ଦୂରରେ କାହିଁକି? ଆମମାନେ ଯାହାକୁ ଆଶୀର୍ବାଦ ବୋଲି ଭାବୁଅଛୁ ତାହା କେବଳ ଟ୍ରେଲର ଅଟେ, ଅଳ୍ପ ଆଂଶିକ ଆଶୀର୍ବାଦ। ଆମମାନେ ସମ୍ପୂର୍ଣ୍ଣ ଆଶୀର୍ବାଦ କାହିଁକି ପାଇପାରୁନାହୁଁ? କାରଣ ରହିଅଛି ଯେ ଆମମାନେ ଆମମାନଙ୍କର ପରିବାର ଯୁବାମାନଙ୍କୁ ଆମମାନେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଆଣିବା ପାଇଁ ବାଧ୍ୟ କରୁନାହୁଁ। ମୁଁ ତ ବାରମ୍ବାର କହୁଛି, ଯଦି ଆଜି କୌଣସି ଯୁବା ଗିର୍ଜା ଆସୁନାହାନ୍ତି, ତାକୁ ଖାଇବାଟା ବନ୍ଦ କରିଦିଅନ୍ତୁ। ଯଦି ଖାଇବାଟା ବନ୍ଦ କରିଦେବେ, ତେବେ ହଉ ଠିକ ଅଛି, ନଦେଲେ ନିଅ ବୋଲି ଯଦି ସେ ପିଲା କହିବ, ତାହେଲେ ତାରି ସାମ୍ନାରେ ତାର ଫେଭରାଇଟ୍ ଖାଦ୍ୟ ତିଆରି କରନ୍ତୁ, ତାକୁ ଚିଳେଇ ଚିଳେଇ ଖାଆନ୍ତୁ। ଯଦି ପିଲାଟା ଯଦି ନା ମୁଁ ଗିର୍ଜା ଯିବି ନାହିଁ ବୋଲି ଜିଦି କରୁଅଛି, ତାରି ସାମ୍ନାରେ ତାର ପ୍ରିୟ କୁରକୁରେ ଆଣି ଆପଣମାନେ ଖାଆନ୍ତୁ, ତାକୁ ଦିଅନ୍ତୁ ନାହିଁ, ଟିକେ କଠୋର ହୁଅନ୍ତୁ। ଦେଖିବେ କେମିତି ସେମାନେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଆସିବେ ନାହିଁ। ଏ କ୍ଷେତ୍ରରେ କମ୍ପ୍ରମାଇଜ କଲେ ପରମେଶ୍ୱର କମ୍ପ୍ରମାଇଜ କରିବେ ନାହିଁ। ଯୁବାମାନେ ଆମମାନଙ୍କ କଥା ଶୁଣୁନାହାନ୍ତି, ହେ କାର୍ଯ୍ୟ ସେ କାର୍ଯ୍ୟ ବୋଲି ଯଦି ଆମେ କମ୍ପ୍ରମାଇଜ କରିବା, ତାହେଲେ ପରମେଶ୍ୱର ଆମମାନଙ୍କୁ କମ୍ପ୍ରମାଇଜ କରିବେ ନାହିଁ।
କେବେ ମଧ୍ୟ ହେଇପାରିବ ନାହିଁ। ଏ କ୍ଷେତ୍ରରେ ଶାସନ ନିତାନ୍ତ ଆବଶ୍ୟକତା ରହିଅଛି। କାହିଁକି ଆଜି ସି ଯାଉନୁ? କାହିଁକି ଆଜି ସଣ୍ଡେ ସ୍କୁଲ ଯାଉନୁ? ସେଥିପାଇଁ ଆମମାନଙ୍କ ପରିବାର ଅଶାନ୍ତି ହେଉଅଛି, ସେଥିପାଇଁ ଆମମାନଙ୍କ ପରିବାରରେ ଅଭାବ ଆସୁଅଛି, ସେଥିପାଇଁ ଆମମାନଙ୍କ ପରିବାରରେ ଅସୁସ୍ଥତା ଉପରେ ଅସୁସ୍ଥତା ଆସୁଅଛି। ଅନ୍ୟମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇବାର ଆବଶ୍ୟକତା ରହିଅଛି। ତେବେ ଯାଇ ଆମମାନେ ଈଶ୍ୱରଙ୍କର ଉପସ୍ଥିତିକୁ ଆମମାନେ ଅନୁଭବ କରିପାରିବା, ନଚେତ କରିପାରିବା ନାହିଁ। ପ୍ରଭୁ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ ପଠେଇଲେ ପ୍ରଚାର କରିବା ପାଇଁ, ମୁଁ କହୁଛି ମାର୍କ ଲିଖିତ ସୁସମାଚାର ତାର 9 ଅଧ୍ୟାୟର 41 ପଦ, ଯଦି ମୋର ଏଇ କ୍ଷୁଦ୍ରମାନଙ୍କୁ କିଏ ଗିନାଏ ଥଣ୍ଡା ପାଣି ଦେବ, ଗିନାଏ ଥଣ୍ଡା ପାଣି ଦେବ। କାହିଁକି ଗିନାଏ ଥଣ୍ଡା ପାଣି ବୋଲି ପ୍ରଭୁ କହିଲେ? ରୋଟି କି ଭାତ କିମ୍ବା ଆଉ ତରକାରୀ କିମ୍ବା ଆଉ ଭଲ ଖାଦ୍ୟ ବିଷୟରେ କହିଲେ ନାହିଁ। କାରଣ ପ୍ରଭୁଙ୍କର ଲୋକମାନେ, ସେମାନଙ୍କର ତ ଅଭାବ ହେବ ନାହିଁ। ତୁମେ ଯାଅ, ତୁମମାନଙ୍କୁ ସମସ୍ତ ବିଷୟ ଦିଆଯିବ ବୋଲି କହନ୍ତି, ଉତ୍ତମ ବିଷୟ ସବୁ ଦିଆଯିବ ବୋଲି କହନ୍ତି। କିନ୍ତୁ ଗିନାଏ ଥଣ୍ଡା ପାଣି କାହିଁକି? ଜଳସେଚନ କରିବାର ଆବଶ୍ୟକତା ରହିଅଛି। ସେ ଗିନାଇ ଥଣ୍ଡା ପାଣିରେ ଆଦର ରହିଅଛି ପ୍ରଭୁଙ୍କ ଲୋକମାନଙ୍କ ପାଇଁ। ସେ ଗିନାଇ ଥଣ୍ଡା ପାଣିରେ ସ୍ନେହ ରହିଅଛି ପ୍ରଭୁଙ୍କ ଲୋକମାନଙ୍କ ପାଇଁ। ସେ ଗିନାଇ ଥଣ୍ଡା ପାଣିରେ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ପ୍ରେମ ରହିଅଛି। ତାହା ଯଦି ଆମମାନେ ପ୍ରଦାନ କରିବା, ଆମମାନେ ମଧ୍ୟ ଆପେ ସେଚିତ ହେବା, ଅର୍ଥାତ୍ ଆମମାନେ ମଧ୍ୟ ତାହା ପାଇବା। କାରଣ ପ୍ରଭୁ କହିଅଛନ୍ତି ଯେ ତୁମେ ଅନ୍ୟମାନଙ୍କ ଠାରୁ ଯେଉଁ ପ୍ରକାର ବ୍ୟବହାର ପାଇବା ପାଇଁ ଚାହୁଁଅଛ, ତୁମମାନେ ଆପେ ତାହା କର। ଯଦି ଅନ୍ୟମାନଙ୍କ ଠାରୁ ନମସ୍କାର ପାଇବା ପାଇଁ ଚାହୁଁଅଛ, ଆପେ ନମସ୍କାର କର। ଅନ୍ୟମାନଙ୍କ ଠାରୁ ଯେଉଁ ପ୍ରକାର ବ୍ୟବହାର ପାଇବା ପାଇଁ ଚାହୁଁଅଛ, ସେଇ ପ୍ରକାର ଯଦି ତୁମେ ଆପେ ଜଳ ସେଚିତ ହେବା ପାଇଁ ଚାହୁଁଅଛ, ଜଳସେଚନ କର। ଗିନାଇ ଥଣ୍ଡା ପାଣି ଦିଅ, ପୁରସ୍କାର ହରେଇବ ନାହିଁ। ସେ ଗିନାଇ ଥଣ୍ଡା ପାଣିରେ ପ୍ରେମ, ସ୍ନେହ, ଆଦର, ସମ୍ମାନ ଏ ସମସ୍ତ ବିଷୟ ତୁମେ ଯୋଗ କରିଦିଅ। ତୁମମାନେ ମଧ୍ୟ ନିଶ୍ଚିତ ଭାବରେ ତାହା ପାଇବ, ନିଶ୍ଚିତ ଭାବରେ ତାହା ପାଇବ। ଭାବରେ ଆମମାନେ ମଧ୍ୟ ଜଳସେଚିତ ହେବା, ଆମମାନେ ମଧ୍ୟ ଜଳସେଚିତ ହେବା। ପ୍ରଭୁ ଯୀଶୁ ନିଜକୁ ସେଇ ଜଳ ସହିତ ସେ ତୁଳନା କରୁଅଛନ୍ତି। ପ୍ରଭୁଙ୍କ ନିକଟକୁ ଲୋକଙ୍କୁ ଆଣିବାର ଆବଶ୍ୟକତା ରହିଅଛି। ଆଉ ଗୋଟେ ପଦ ପଢ଼ିବା ମାନେ ଏବ୍ରୀ ପୁସ୍ତକ 10 ଅଧ୍ୟାୟ, ଏବ୍ରୀ ପୁସ୍ତକ 10 ଅଧ୍ୟାୟର 22 ପଦ। ଏବ୍ରୀ ପୁସ୍ତକ 10 ଅଧ୍ୟାୟର 22 ପଦ। ଆସ,
ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା
ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା
କଳୁଷିତ ଇଲିକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀରର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ।
ନିର୍ମଳ ଜଳରେ ଆମମାନେ ଆମମାନଙ୍କର ଆଭ୍ୟନ୍ତରୀଣ ବିଷୟ ସବୁକୁ ଆମମାନେ ଧୌତ କରିବାର ଆବଶ୍ୟକତା ରହିଅଛି। କୋଉଠି? ନିର୍ମଳ ଜଳ। ଯେବେ ମୁଁ ଆମମାନଙ୍କର ଯେଉଁ ଜାଗତିକ ଜଳ ଯୋଉଟା ବୋତଲରେ ଆମମାନଙ୍କର ରହିଅଛି, ଆମମାନେ କୂଅରୁ ଟ୍ୟୁବୱେଲରୁ ପାଉଅଛୁ, ଏଇ ଜଳ ଆମମାନଙ୍କର ଆଭ୍ୟନ୍ତରୀଣ ବିଷୟ କେବେ ଧୌତ କରିପାରିବ ନାହିଁ। ଆମମାନଙ୍କର ବାହ୍ୟିକ ବିଷୟ ସବୁ ତାହା ଧୌତ କରିବ, ବାହ୍ୟିକ ବିଷୟ ଧୌତ କରିବ। କିନ୍ତୁ ଆଭ୍ୟନ୍ତରୀଣ ବିଷୟ, ମୋ ହୃଦୟ ମଧ୍ୟରେ ଯେଉଁ ଗନ୍ଦଗୀ ଅଛି, ମୋ ହୃଦୟ ମଧ୍ୟରେ ଯେଉଁ ବିଷୟ ରହିଅଛି, ଯେଉଁ ଆଭ୍ୟନ୍ତରୀଣ ବିଷୟ ସବୁ, ଆଭ୍ୟନ୍ତରୀଣ ମଇଳା ସବୁ ସଫା କରିବା ପାଇଁ କ'ଣ ଆବଶ୍ୟକତା ରହିଅଛି? ବାକ୍ୟର ଆବଶ୍ୟକତା ରହିଅଛି। ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ମାନେ ମୋର ବାହ୍ୟିକ ବିଷୟ ପାପ ନ କରିବ, ମୋର ଆଭ୍ୟନ୍ତରୀଣ ବିଷୟ ଯେପରି ପାପ ନ କରିବ, ଏଥିପାଇଁ ମୋ ହୃଦୟ ମଧ୍ୟରେ, ମାନେ ମୋର ଆଭ୍ୟନ୍ତରୀଣ ବିଷୟରେ ତୁମର ବାକ୍ୟକୁ ସଞ୍ଚୟ କରି ରଖିଅଛି। ତାର ଅର୍ଥ ମୋର ଆଭ୍ୟନ୍ତରୀଣ ବିଷୟକୁ ପରିଷ୍କାର କରିବା ପାଇଁ ନିର୍ମଳ ଜଳର ଆବଶ୍ୟକତା ରହିଅଛି। ତକିଆ ଗୋଟେ ଆଣିଦିଅ। ନିର୍ମଳ ଜଳର ଆବଶ୍ୟକତା ରହିଅଛି, ନିର୍ମଳ ଜଳର ଆବଶ୍ୟକତା ରହିଅଛି ଆଭ୍ୟନ୍ତରୀଣ ବିଷୟକୁ, ଆମ ଆଭ୍ୟନ୍ତରୀଣ ବିଷୟକୁ ପରିଷ୍କାର କରିବା ପାଇଁ। ତେବେ ତାହା ଈଶ୍ୱରଙ୍କର ବାକ୍ୟର ନିଦର୍ଶନ ଅଟେ, ଈଶ୍ୱରଙ୍କର ବାକ୍ୟର ନିଦର୍ଶନ ଅଟେ। ତେବେ ଈଶ୍ୱରଙ୍କର ବାକ୍ୟ ଆମମାନେ କେତେ ଜଣକୁ ପ୍ରଦାନ କରୁଅଛୁ? ଯଦି ଆମମାନେ ନିଶ୍ଚିତ ଭାବରେ ପ୍ରଦାନ କରିବା, ତାହେଲେ ଆମମାନେ ମଧ୍ୟ ତାହା ପାଇପାରିବା, ଆମମାନେ ମଧ୍ୟ ତାହା ପାଇପାରିବା, ନଚେତ ଆମମାନେ କେବେ ମଧ୍ୟ ତାହା ପାଇପାରିବା ନାହିଁ। ଆଉ ଜଳ କାହାର ନିଦର୍ଶନ ଅଟେ? ଜଳ ସାହାଯ୍ୟର ନିଦର୍ଶନ ଅଟେ। ଯେପରି ପଢ଼ିବାର ଆବଶ୍ୟକତା ନାହିଁ, ମୁଁ କହିଦେଉଛି। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 17 ଅଧ୍ୟାୟର 8 ପଦ। ଜଳ ସାହାଯ୍ୟର ନିଦର୍ଶନ ଅଟେ। ଅର୍ଥାତ୍ ଯେଉଁ ଗଛ ଜଳ ସ୍ରୋତ ନିକଟରେ ରୋପିତ ହୁଏ, ସେ ତାର ପତ୍ର ମଧ୍ୟ କେବେ ମଳିନ ହେବ ନାହିଁ, ତାର ସେ ଗଛକୁ ବୃଦ୍ଧି କରିବ, ସେ ଗ୍ରୀଷ୍ମ ଋତୁକୁ କେବେ ଡରିବ ନାହିଁ, ତାର ପତ୍ର ସବୁବେଳେ ସଚେତ ହେଇ ରହେ, ସତେଜ ହେଇ ରହିଥିବ ଏବଂ ସେ ପ୍ରଚୁର ଫଳ ସେ ଆଣୁଥିବ। ପ୍ରଚୁର ଫଳ ଅର୍ଥାତ୍ ସେଇ ଗଛକୁ କିଏ ସାହାଯ୍ୟ କରୁଛି ସତେଜ ହୋଇ ରହିବା ପାଇଁ, ଫଳ ଫଳିବା ପାଇଁ, ଗ୍ରୀଷ୍ମକୁ ନ ଡରିବା ପାଇଁ? କିଏ ସାହାଯ୍ୟ କରୁଅଛି? ଜଳ ସାହାଯ୍ୟ କରୁଅଛି। ଜଳ କ'ଣ ଅଟେ? କାହାର ନିଦର୍ଶନ ଅଟେ? ସାହାଯ୍ୟର ନିଦର୍ଶନ ଅଟେ। ଯଦି ଆମମାନେ ସାହାଯ୍ୟ ଅନ୍ୟମାନଙ୍କୁ କରୁଥିବା, ତାହେଲେ ଆମେ ମଧ୍ୟ ଆପେ ସାହାଯ୍ୟ ପାଉଥିବା, ଆମେ ମଧ୍ୟ ଆପେ ମଧ୍ୟ ସାହାଯ୍ୟ ପାଉଥିବା। ମୁଁ ଯଦି କାହାକୁ ସାହାଯ୍ୟ କରିବି ନାହିଁ, ତାହେଲେ ମୋତେ ମଧ୍ୟ କେହି ସାହାଯ୍ୟ କରିବେ ନାହିଁ। ସେଥିପାଇଁ ଆଜିର ଶାସ୍ତ୍ରାଂଶ ଲେଖାଗଲା, ଯିଏ ଜଳ ସେଚନ କରେ ସେ ଆପେ ମଧ୍ୟ ଜଳରେ ସେଚିତ ହେବ। ଯିଏ ଜଳ ସେଚନ କରେ। ତେବେ ଆଜି ପର୍ଯ୍ୟନ୍ତ ଆମମାନଙ୍କର ଜୀବନ ତ ସୁଖରେ ଆସିଅଛି, ଆମମାନଙ୍କର ଜୀବନ ସୁଖରେ ଆସିଅଛି। ଆମମାନେ କେତେ ଜଳସେଚନ କରିଅଛୁ? ଆମମାନେ କେତେ ଜଳସେଚନ କରିଅଛୁ? ଜଳ ତ ବାକ୍ୟର ନିଦର୍ଶନ ଅଟେ, ଜଳ ତ ବାକ୍ୟର ନିଦର୍ଶନ ଅଟେ। ଗାଲାତୀୟ ପୁସ୍ତକ ତାର 6 ଅଧ୍ୟାୟର 6 ପଦ। ଗାଲାତୀୟ ପୁସ୍ତକ ଏଇଟା ଟିକେ ପଢିବା ଆମମାନେ। ଗାଲାତୀୟ ପୁସ୍ତକ 6 ଅଧ୍ୟାୟର 6 ପଦ, ବଡ଼ ସୁନ୍ଦର ପଦଟା ଏଇଟା ଗୋଟେ।
जो वचन की शिक्षा पाता है,
जो वचन की शिक्षा पाता है,
वह सब अच्छी वस्तुओं में सिखाने वाले को भागी करे।
वो सब वस्तुओं में सिखाने वाले को भागी करे। ସେ ଶିକ୍ଷାଦାତାଙ୍କୁ ସମସ୍ତ ଉତ୍ତମ ବିଷୟରେ ଅଂଶୀ କରାଉ। ଯେ ଶିକ୍ଷା ଦିଏ, ଯେ ତୁମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରେ, ଯେ ତୁମମାନଙ୍କର ଉତ୍ତମତା ନିମନ୍ତେ, ତୁମର ମଙ୍ଗଳତା ନିମନ୍ତେ, ତୁମର ଉନ୍ନତି ନିମନ୍ତେ, ତୁମର ମୁକ୍ତି ନିମନ୍ତେ ଈଶ୍ୱରଙ୍କର ବାକ୍ୟ ତୁମମାନଙ୍କ ନିକଟରେ ପ୍ରକାଶ କରେ, ତାକୁ ସମସ୍ତ ଉତ୍ତମ ବିଷୟରେ ଅଂଶୀ କରାଅ। ଯେ ମାନେ ତାର ଅର୍ଥ, ଯେ ବାକ୍ୟ ପ୍ରଚାର କରୁଅଛି ସେ ମଧ୍ୟ ସେଚିତ ହେବାର ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ତୁମେ ସମସ୍ତେ ବାକ୍ୟ ପାଇବା ଲୋକ ଆଶୀର୍ବାଦ ପାଇବେ, ଆଉ ବାକ୍ୟ ଦାତା କେବେ ଆଶୀର୍ବାଦ ନ ପାଇବ, ଏ ପ୍ରକାର ବିଷୟ ରହିଅଛି କି? କେବେ ନୁହଁ, କେବେ ବି ନୁହଁ। ଆମମାନଙ୍କର ପ୍ରୋବ୍ଲେମ ତାହା ହେଇଯାଉଛି, ଆମମାନଙ୍କର ପ୍ରୋବ୍ଲେମ ତାହା ହେଇଯାଉଛି। ଆଉ ଗୋଟେ ପଦ ପଢ଼ିଲେ ମୁଁ କ୍ଲିୟର ଭାବରେ ବୁଝେଇ ପାରିବି ଏ ବିଷୟଟାକୁ। ଦ୍ୱିତୀୟ ବଂଶାବଳୀ ପୁସ୍ତକ ଏଇଟା ପଢ଼ିବା ଧୀରେ ଧୀରେ, କେହି ଜଣେ ପଢ଼ନ୍ତୁ। ଦ୍ୱିତୀୟ ବଂଶାବଳୀ ପୁସ୍ତକ, ଦୁସରା ଇତିହାସ, 31 ଅଧ୍ୟାୟର 10 ପଦ।
ସଦୋକ ବଂଶୀୟ ପ୍ରଧାନ ଯାଜକ
ହଁ, ସଦୋକ ବଂଶୀୟ ପ୍ରଧାନ ଯାଜକ
ଅସରୀୟ ତାହାଙ୍କୁ ଉତ୍ତର ଦେଇ କହିଲା,
ତାହାଙ୍କୁ ଉତ୍ତର ଦେଇ କହିଲା, ମାନେ କାହାକୁ? ହିଜକୀୟ ରାଜାଙ୍କୁ ସେ ଉତ୍ତର ଦେଇ କହିଲେ। ଗୋଟେ ପ୍ରଧାନ ଯାଜକ ହିଜକୀୟଙ୍କୁ ଉତ୍ତର ଦେଇ କହୁଅଛନ୍ତି। ହଁ।
ଲୋକମାନେ ସଦାପ୍ରଭୁଙ୍କ ଗୃହକୁ ଉପହାର ଆଣିବା ପାଇଁ
ଲୋକମାନେ ସଦାପ୍ରଭୁଙ୍କ ଗୃହକୁ ଉପହାର ଆଣିବା ପାଇଁ
ଆରମ୍ଭ କରିବା ସମୟଠାରୁ
ଆରମ୍ଭ କରିବା ସମୟ ଠାରୁ। କାହା ନିକଟକୁ? କାର ବାର୍ଥଡେ ହେଲେ ଲୋକମାନେ ତାଙ୍କ ଘରକୁ ଉପହାର ନେଇ ଯାଆନ୍ତି, କିନ୍ତୁ ସଦାପ୍ରଭୁଙ୍କ ଗୃହକୁ ଯେଉଁ ଉପହାର ଆଣିବା ଦିନଠାରୁ, ଉପହାର କହିଲେ ସବୁଠାରୁ ପର୍ସରେ ଖୋଜେଇ ଖୋଜେଇ ଛୋଟିଆ ନୋଟ ନୁହେଁ, ତାହା ଉପହାର ନୁହେଁ। ସଦାପ୍ରଭୁଙ୍କ ଗୃହକୁ ଉପହାର ଆଣିବା ଦିନଠାରୁ କଣ ହେଇଛି?
ଆମ୍ଭେମାନେ ଭୋଜନ କରୁଅଛୁ।
ଆମ୍ଭେମାନେ ଭୋଜନ କରୁଅଛୁ। ତା ପୂର୍ବରୁ ଆମମାନେ ଯାହା ବୁଣୁଥିଲୁ ଅନ୍ୟମାନେ କାଟି ନେଇ ଯାଉଥିଲେ, ଯାହା ମାନେ ପାଇବାକୁ ଆଶା କରୁଥିଲୁ ତାହା ମାନେ ପାଇପାରୁନଥିଲୁ, ଆମମାନେ ଅତୃପ୍ତ ଭାବରେ ରହିଥିଲୁ, ଆମମାନଙ୍କର କୌଣସି ସୁବିଧା ସୁଯୋଗ ଆମମାନଙ୍କର ନଥିଲା। କିନ୍ତୁ ଯେଉଁ ଦିନ ଠାରୁ ଲୋକମାନେ ସଦାପ୍ରଭୁଙ୍କ ଗୃହକୁ ଉପହାର ସବୁ ଆଣିବା ଆରମ୍ଭ କଲେ, ସେଇ ଦିନ ଠାରୁ ଆମେ ଭୋଜନ କରୁଅଛୁ
ଓ ତୃପ୍ତ ହେଉଅଛୁ।
ଓ ତୃପ୍ତ ହେଉଅଛୁ।
ଓ ପ୍ରଚୁର ଅବଶିଷ୍ଟ ରଖିଅଛୁ।
ଓ ପ୍ରଚୁର ଭାବରେ ଅବଶିଷ୍ଟ ମଧ୍ୟ ରଖୁଅଛୁ। ଅର୍ଥାତ୍ ଆମମାନଙ୍କର ବଳି ମଧ୍ୟ ପଡୁଅଛି, ଆମମାନଙ୍କର ଅଭାବ ହେଉନାହିଁ। କେବେଠାରୁ? ଯେଉଁ ଦିନ ଠାରୁ ଲୋକମାନେ ଉପହାର ଆଣିବା ଆରମ୍ଭ କଲେ। ଏଇଟା କେବେ ଆମମାନଙ୍କ ମଧ୍ୟରେ ହେବ ମୁଁ ବୁଝିପାରୁନାହିଁ। ଉପହାର ଆଣିବା, ମାନତ ଦାନ, କୃତଜ୍ଞ ଦାନ, ତାପରେ ଦଶମାଂଶ ଦାନ ମନ୍ଦିର ମଧ୍ୟକୁ ଯେବେଠାରୁ ଆସିବ, ସେବେଠାରୁ ଆମମାନେ ପରିତୃପ୍ତ ହେବା, ନଚେତ ହେଇପାରିବା ନାହିଁ। ଏହା ବାଇବଲ ପ୍ରକାଶ କରୁଅଛି। ଏହା ସେଇ ସାଦୋକ ବଂଶର ମହାଯାଜକ ଅସରୀୟ ହିଜକୀୟ ରାଜାଙ୍କୁ ପ୍ରକାଶ କରୁଅଛନ୍ତି। ତାପରେ
କାରଣ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଆଶୀର୍ବାଦ କରିଅଛନ୍ତି।
ତେବେ ଯାଇ, କାରଣ ସେଇ ଯେଉଁମାନେ ଯେବେଠାରୁ ସେମାନେ ଉପହାର ସଦାପ୍ରଭୁଙ୍କ ଗୃହକୁ ଆଣିଲେ, ସେବେଠାରୁ ସଦାପ୍ରଭୁ ଲୋକମାନଙ୍କୁ, ଆପଣା ଲୋକମାନଙ୍କୁ ଆଶୀର୍ବାଦ କରିଅଛନ୍ତି।
ତେଣୁ ଯାହା ଅବଶିଷ୍ଟ ରହିଅଛି, ତାହା ଏହି ବୃହତ ଦ୍ରବ୍ୟରାଶି।
ତାହା ବୃହତ ଦ୍ରବ୍ୟ ରାଶି। ତାପରେ ହିଜକୀୟ କ'ଣ କହୁଛନ୍ତି ଟିକେ 11 ପଦ ବି ପଢି ଦିଅନ୍ତୁ।
ତହିଁରେ ହିଜକିୟ ସଦାପ୍ରଭୁଙ୍କ ଗୃହରେ କେତେକ କୋଠରୀ ପ୍ରସ୍ତୁତ କରିବାକୁ ଆଜ୍ଞା କଲେ।
ତାପରେ ଯାହା ବଳି ଯାଇଅଛି, ଲୋକମାନେ ଉପହାର ଆଣିଲା ପରେ ହିଜକୀୟ ରାଜା ସଦାପ୍ରଭୁଙ୍କ ଗୃହରେ କେତେକ କୋଠରୀ ନିର୍ମାଣ କଲେ। ଷ୍ଟୋର ରୁମ୍ ହେଇପାରେ କି ଗେଷ୍ଟ ରୁମ୍ ହେଇପାରେ। କେତେବେଳେ ତାହା ହେଇପାରିବ?
ଆରେ, 8 ଲକ୍ଷ 9 ଲକ୍ଷ ଖର୍ଚ୍ଚ ହେଇଯିବ, ଆମେ କ'ଣ କରିବା, ଆମ ପାଖରେ ସେତିକି ନାହିଁ। ଆମେ ବେଳେବେଳେ ଆଗରୁ ଭୟ କରୁଛୁ। କିନ୍ତୁ ସଦାପ୍ରଭୁଙ୍କ ଗୃହକୁ ଉପହାର ଆଣୁ, ଆମେ ଆପେ ମଧ୍ୟ ସେଚିତ ହେବା। ସଦାପ୍ରଭୁଙ୍କ ଗୃହକୁ ଆଣୁ ଆମମାନେ, ସଦାପ୍ରଭୁଙ୍କୁ ସନ୍ତୁଷ୍ଟ କଲା ପରେ ଆଣୁ। ଆମେ ଖୋଜି ଖୋଜି କେତେ ଦିନ ପର୍ଯ୍ୟନ୍ତ ସେଇ ଛୋଟିଆ ନୋଟ ଆମମାନେ ଦେଉଥିବା, ଉପହାର ଆଣୁ ଆମମାନେ ସଦାପ୍ରଭୁଙ୍କ ଗୃହକୁ, ତେବେ ନିଶ୍ଚିତ ଭାବରେ ସଦାପ୍ରଭୁ ଆମମାନଙ୍କୁ ଆପେ ସେଚନ କରିବେ। ଆମମାନେ ମଧ୍ୟ ସେଚିତ ହେବା, ଆମମାନେ ମଧ୍ୟ ଆଶୀର୍ବାଦ ପାଇବା, ଆଉ କୋଠରୀ ସବୁ ନିର୍ମାଣ ହେଇପାରିବ, ଆମମାନଙ୍କର ଉପକାର ହେଇପାରିବ। ଏଇ ବାକ୍ୟ ତାହା ହିଁ ପ୍ରକାଶ କରେ, ଏଇ ବାକ୍ୟ ତାହା ହିଁ ପ୍ରକାଶ କରେ। ସେଥିପାଇଁ ଗୀତ ସଂହିତା 112 ପର୍ବର, ଗୀତ ପର୍ବ ତ ନୁହେଁ, ଗୀତ 112 ପର୍ବ, 112 ନମ୍ବର ଗୀତର 9 ପଦ, ସେ ବିତରଣ କରିଅଛି। ଟିକେ ପଢି ଦିଅନ୍ତୁ।
ସେ ବିତରଣ କରିଅଛି।
ହଁ।
ସେ ଦୀନହୀନମାନଙ୍କୁ ଦାନ କରି
ସେ ଦୀନହୀନ ମାନଙ୍କୁ ଦାନ କରିଅଛି। ତେବେ କେଉଁ କ୍ଷେତ୍ରରେ ସେ ସେଚିତ ହେଇଅଛି? ତାପରେ?
ତାର ଧର୍ମ ସଦାକାଳ
ତାର ଧର୍ମ ସଦାକାଳ ସ୍ଥାୟୀ ଅଟେ। ସେ ବିତରଣ କରିଅଛି ମାନେ ସେ ସେଚନ କରିଅଛି, ସେ ଦୀନହୀନ ମାନଙ୍କୁ ସାହାଯ୍ୟ କରିଅଛି, ଦାନ ଦେଇଅଛି, ଅର୍ଥାତ୍ ସେ ସେଚନ କରିଅଛି। ସେଥିପାଇଁ ତାର ଧର୍ମ କ୍ଷଣସ୍ଥାୟୀ ଧର୍ମ ନୁହେଁ, ତାର ଧର୍ମ ସଦାକାଳ ସ୍ଥାୟୀ ଅଟେ। ପୁଣି ଆଉ କ'ଣ ଅଟେ ତାର?
ସମ୍ଭ୍ରମରେ ତାହାର ଶୃଙ୍ଗ ଉନ୍ନତ ହେବ।
ସମ୍ଭ୍ରମରେ ତାହାର ଶୃଙ୍ଗ ଉନ୍ନତ ହେବ, ମାନେ ସେ ଉଚ୍ଚ ସ୍ଥାନକୁ ଯିବ, ତାର ଗୌରବ, ତାର ସମସ୍ତ ବିଷୟ ବୃଦ୍ଧି ପାଇବ, ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ସେଥିପାଇଁ ସେଚନ କରିବା ମୋର ପ୍ରିୟ ବନ୍ଧୁଗଣ ନିତାନ୍ତ ଆବଶ୍ୟକତା ରହିଅଛି। କେବଳ ବାକ୍ୟ ଶୁଣିବା, ବଢ଼ିଆ ବାକ୍ୟ, ବଢ଼ିଆ ବାକ୍ୟ, ବଢ଼ିଆ ବାକ୍ୟ, କେବଳ ଆମୋଦ ପ୍ରମୋଦ କରିବା ବିଭିନ୍ନ ପ୍ରକାର ବିଷୟରେ, ତାପରେ ସେତିକିରେ ଯଥେଷ୍ଟ ନୁହେଁ। ଆମମାନେ ସମସ୍ତେ ଭଲ ଭାବରେ ଭୋଜନ କରୁଅଛୁ, କିନ୍ତୁ ସେଚନ କେତେ ଜଣ କରୁଅଛୁ? ସେଚନ କରିବା ନିତାନ୍ତ ଆବଶ୍ୟକତା ରହିଅଛି, ଆବଶ୍ୟକତା ରହିଅଛି। ଅନେକ ପ୍ରକାର ପଦପର୍ବ ଏଇ ବିଷୟ ମାନଙ୍କରେ ଉଲ୍ଲେଖ କରାଯାଇଅଛି। ଲୂକ ପୁସ୍ତକ 6 ଅଧ୍ୟାୟର 29 ପଦରେ ଯେ ଦାନ କର, ତହିଁରେ ତୁମମାନେ ଦାନ ପାଇବ, ଅର୍ଥାତ୍ ସେଚନ କର, ତହିଁରେ ଆପେ ତୁମମାନେ ସେଚିତ ହେବ। ଲୋକେ ମାଣ ହଲାଇ ପୁରାଇ ତୁମମାନଙ୍କର ଅଣ୍ଟିରେ ଦେବେ। କେତେବେଳେ ଦେବେ? ଆମମାନେ ଦେଲେ ତ ଦେବେ। ସେଥିପାଇଁ ତୁମେ ଦାନ କର, ତେବେ ଯାଇ ନିଶ୍ଚିତ ଭାବରେ ପାଇବ। ଆମ୍ଭ ଗୃହରେ ଯେପରି ଆମ୍ଭ ଖାଦ୍ୟ ରହିବ, ଏଥିପାଇଁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ତେବେ ଯାଇ ଆମେ ଆକାଶର ଦ୍ୱାରକୁ ଖୋଲିଦେବା ଆଉ ବୃଷ୍ଟି ରୂପକ ଆଶୀର୍ବାଦ ଆମେ ତୁମକୁ ଦେବା। ଏଟା ସଦାପ୍ରଭୁଙ୍କର ବାକ୍ୟ, ସଦାପ୍ରଭୁଙ୍କର ବାକ୍ୟ। ସେଥିପାଇଁ ସେଚନ କରିବାର ଆବଶ୍ୟକତା ରହିଅଛି। ସମୟର ସେଚନ କରୁ, ବାକ୍ୟର ସେଚନ କରୁ, ଧନର ସେଚନ କରୁ, ଜ୍ଞାନର ସେଚନ କରୁ, ତେବେ ନିଶ୍ଚିତ ଭାବରେ ଆମମାନେ ମଧ୍ୟ ସେଚିତ ହେବା, ଆମମାନେ ମଧ୍ୟ ପ୍ରାପ୍ତ ହେବା, ଆମମାନେ ମଧ୍ୟ ପରିତୃପ୍ତ ହେବା। ନଚେତ୍ ଆସୁଥିବା, ଯାଉଥିବା, ଆମୋଦ ପ୍ରମୋଦ କରୁଥିବା, ଆଉ ବଢ଼ିଆ ହେଲା ବାକ୍ୟ। କ'ଣ ବାକ୍ୟ ବଢ଼ିଆ ହେଲା ନାଇଁ, କ'ଣ ହେଲା କି ଜାଣେ, କିନ୍ତୁ ବଢ଼ିଆ ବାକ୍ୟ ହେଲା, ଏ ପ୍ରକାର ବିଷୟ। ସେଥିପାଇଁ ସେଚନ କରିବା ନିତାନ୍ତ ଆବଶ୍ୟକତା ରହିଅଛି। ଆଗାମୀ ଭବିଷ୍ୟତରେ ଉତ୍ତମ ବିଷୟ ପାଇବା ନିମନ୍ତେ ଆଜିଠାରୁ ସେଚନ କରିବା ଆବଶ୍ୟକତା ରହିଅଛି, କାରଣ ଅନ୍ଧକାରର ସମୟ ଆସୁଅଛି। ଅନ୍ଧକାରର ସମୟ ଭୟଙ୍କର ଭାବରେ ମାଡ଼ି ଆସୁଅଛି। ଯିଶାଇୟ ପୁସ୍ତକ 58, 58ର 10 ପଦରେ ଲେଖାଯାଉଅଛି, ଯେବେ ତୁମେ ଦୁଃଖିତ ପ୍ରାଣକୁ ତୃପ୍ତ କର, ଅର୍ଥାତ୍ ସେଚନ କର, ତେବେ ଅନ୍ଧକାରରେ ତୁମର ଦୀପ୍ତି ଉଦିତ ହେବ ଓ ତୁମର ଅନ୍ଧକାର ମଧ୍ୟାହ୍ନ ସମୟ ହେବ, ମଧ୍ୟାହ୍ନ ପରି ହେବ, ମଧ୍ୟାହ୍ନ ସମାନ ହେବ। ସେଚନ କରିବାର ଆବଶ୍ୟକତା ରହିଅଛି। ଆମମାନଙ୍କର ଉତ୍ତମ ସମୟରେ ଯଦି ଆମମାନେ ସେଚନ କରିବା, ତାହେଲେ ଆମମାନଙ୍କର ମନ୍ଦ ପରିସ୍ଥିତି ମଧ୍ୟରେ ଆମମାନେ ଆପେ ସେଚିତ ହେବା, ଆମେ ଆପେ ସେଚିତ ହେବା। ସେଥିପାଇଁ ଆଜିଠାରୁ ସେଚନକାରୀ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ଆଉ ବହୁଳ ଭାବରେ ଅନୁଗ୍ରହ କରନ୍ତୁ। ବାକ୍ୟକୁ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍, ହାଲେଲୁୟା। ଆସୁ ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ଆଜିର ଏ ସମୟ ପାଇଁ ଧନ୍ୟବାଦ କରୁଅଛୁ, ଏ ବାକ୍ୟ ପାଇଁ ଧନ୍ୟବାଦ କରୁଅଛୁ। ତୁମେ ଆମମାନଙ୍କୁ ବାକ୍ୟ ଦେଇଅଛ ପ୍ରଭୁ, ଆମମାନେ ଯେପରି ସେଚନକାରୀ ହେଇପାରୁ ସେଥିପାଇଁ ତୁମେ ଦୟା କର। କାରଣ ପ୍ରଭୁ, ଆମମାନେ ମଧ୍ୟ ସେଇ ମନ୍ଦ ପରିସ୍ଥିତି ମଧ୍ୟରେ, ଅନ୍ଧକାର ସମୟରେ ଆପେ ସେଚିତ ଯେପରି ହେଇପାରୁ, ଏବେଠାରୁ ସେଚନ କରିବା ଯେପରି ଶିଖିବୁ, ସେଥିପାଇଁ ପ୍ରଭୁ ତୁମେ ଆମମାନଙ୍କୁ ବାକ୍ୟ ପ୍ରଦାନ କରିଅଛ। ଏ ବାକ୍ୟ ଆମମାନେ ଶୁଣିବୁ ତାହା ନୁହେଁ, କାର୍ଯ୍ୟରେ ଯେପରି ବ୍ୟବହାର କରିବୁ, ଚଲାପଥରେ ବ୍ୟବହାର କରିପାରିବୁ, ସେଥିପାଇଁ ତୁମେ ଦୟା କର ପିତା। ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ଦୟା କର। ଯେତେ ଜଣ ମାନେ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କ ବାକ୍ୟର କାର୍ଯ୍ୟକାରୀ ହେବାରେ ତୁମେ ସାହାଯ୍ୟ କର ପିତା, ତୁମେ ଦୟା କର। ଉପାସନା ପରେ ଆମେ ନିଜେ ଯାହା ଗୃହକୁ ଫେରିଯିବା, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ, ଅପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Praise the Lord.